ଅନୁଗୁଳ ଜିଲ୍ଲା ଏକଘରିଆ ସ୍ଥିତ ଜଲାନ କାର୍ବନ ଆଣ୍ଡ କେମିକାଲ ଫ୍ୟାକ୍ଟେରିରେ ଶନିବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ରାତି ପ୍ରାୟ 3ଟା ସମୟରେ ବହୁତ ବଡ଼ ବିସ୍ଫୋରଣ ସହ କାରଖାନାରେ ନିଆଁ ଲାଗିଥିଲା। ବିସ୍ଫୋରଣର ମାତ୍ରା ଏତେ ପ୍ରଖର ଥିଲା ଯେ ନିକଟସ୍ଥ ଏକଘରିଆ ଗ୍ରାମ ଶବ୍ଦରେ ପ୍ରକମ୍ପିତ ହେବା ସହିତ ଅଗ୍ନିକାଣ୍ଡ ଯୋଗୁଁ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଗ୍ରାମର କିଛି ଲୋକ ସକାଳୁ ଗ୍ରାମ ମୁଣ୍ଡରେ ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ କାରଖାନାକୁ ଯାଉଥିବା ମଧ୍ୟ ଦେଖିବାକୁ ପାଇଥିଲେ। ବିସ୍ଫୋରଣ ଦ୍ୱାରା କମ୍ପାନୀର କିଛି କର୍ମଚାରୀ କାରଖାନା ଭିତରେ ମୃତ୍ୟୁବରଣ କରିଥିବା ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ କାରଖାନା ଅଭିମୁଖେ ଯିବାରୁ ସେଠାରେ କମ୍ପାନୀ କର୍ମଚାରୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସେପଟେ କାରଖାନାର ସୁରକ୍ଷା କର୍ମୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ କାରଖାନା ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ। ପରେ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସୁରକ୍ଷାକର୍ମୀ ପ୍ରଥମେ ପୋଲିସ ଗାଡ଼ି ଦେଖି ମଧ୍ୟ କାରଖାନା ଦ୍ୱାର ଖୋଲିନଥିଲେ। କିଛି ସମୟ ପରେ ପୋଲିସ ଗାଡ଼ିକୁ ଭିତରକୁ ଯିବାକୁ ଦେଇଥିଲେ। କାରଖାନା ଭିତରୁ ବାହାରି ପୋଲିସ ଚାଲିଯିବା ପରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଭିଡ଼ କାରଖାନା ଫାଟକ ସମ୍ମୁଖରେ ଦେଖିବାକୁ ମିଳିଥିଲା। ପରେ ଗ୍ରାମର ସରପଞ୍ଚ ଆସି ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ସୁରକ୍ଷା କର୍ମୀମାନେ କାରଖାନା ଭିତରକୁ ପ୍ରବେଶ କରିବାର ସୁଯୋଗ ଦେଇନଥିଲେ। ଏହି କାରଖାନାର ପ୍ରଦୂଷଣ ପାଇଁ ପୂର୍ବରୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଡରେଇ ଧମକାଇ ଗ୍ରାମବାସୀଙ୍କ ନାମରେ କେସ୍ କରିଦେବାର ଭୟ ସୃଷ୍ଟି କରାଉଥିବା ଗ୍ରାମବାସୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି।
ରଖିଛୁ, ଯେଉଁଟାକି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ତାଙ୍କର ମଧ୍ୟ କପି ରଖିଛୁ। ଆଉ ଆମର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ମଧ୍ୟ ତାଙ୍କୁ ମଧ୍ୟ ଆମେ ବାରମ୍ବାର କହିଲୁଣି, କିନ୍ତୁ ସେ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏ ବିଷୟରେ।
ଯଦି ଏହିପରି ସମସ୍ୟା ଆଗକୁ ଲାଗି ରହେ, ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ବାଧ୍ୟ ହେଇକିରି ଆଜ୍ଞା ଆତ୍ମାହୁତି କରିବା ଆମର କିଛି, ଆମେ ତ ଏମିତି ମରିବୁ ଆଜ୍ଞା, ଆମେ ତ ଏମିତି ଏ ଗନ୍ଧରେ ମରିବୁ। ତେଣୁ ଆମେ ବାଧ୍ୟ ହେଇକି ଆତ୍ମାହୁତି କରିବା ଆମର କିଛି ଲାଭ, ଆମେ ଆଉ କିଛି ତାର ଉପାୟ ନାହିଁ ଆଜ୍ଞା। ଆମେ ତ ଏମିତି ମରିଯିବୁ, ଆମେ କ'ଣ ବଞ୍ଚିକି ଲାଭ କ'ଣ ଏଠି ଆଜ୍ଞା? ଆମ କଥା ତ କେହି ଶୁଣିଲେନି। ଷ୍ଟ୍ରାଇକ୍ କଲେ ଆମକୁ ପୋଲିସ ଆସିକି ଆରେଷ୍ଟ କଲା, ଆମେ ଯଦି କିଛି ପ୍ରତିବାଦ କଲୁ ଆମକୁ ପ୍ରଶାସନ ଆସିକି ଆମକୁ ଆମ ଷ୍ଟ୍ରାଇକ୍ ବିଫଳ କଲା, ତ ଆମେ କରିବୁ କ'ଣ? ତେଣୁ ଆମେ ଶେଷରେ ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ନହେଲା ଆମେ ବାଧ୍ୟ ହୋଇ ସମସ୍ତେ ଆମ ଗ୍ରାମବାସୀ ଆତ୍ମାହୁତି କରିବୁ। ବର୍ଷ ହେଲାଣି ଏ କେମିକାଲ କମ୍ପାନୀ ଚାଲିଲାଣି। ପ୍ରଥମତଃ କଥା ହେଲା ଯେ ଏଠି ବିନା ଯେଉଁଟାକି ଜନଶୁଣାଣି ନ ହେଇକିରି ସେଠି ସେ କମ୍ପାନୀ ସେ କରିଛି, ଯେଉଁଟାକି ଆମେ ଏ ବିଷୟରେ କିଛି ଆମେ ବି ଜାଣିନୁ। ତେଣୁ ସେ କହିଲା ଏଠି ମୁଁ ଗୋଟେ ଅଲଗା ପ୍ରକାର ପ୍ଲାଣ୍ଟ କରିବି, ଯେଉଁଟାକି ଗାଁ ଲୋକ, ନିରୀହ ଗାଁ ଲୋକ ସେ ଜାଗା ବି ଦେଇଦେଲେ, କିନ୍ତୁ ଜାଣିପାରିଲେନି ଯେ ଏଠି କେମିକାଲ ପ୍ଲାଣ୍ଟ ହେବ ବୋଲି। ଯେଉଁଟାକି ବର୍ତ୍ତମାନ ସେ 11 ବର୍ଷ ହେଲାଣି ଚଲାଣି। ଯେତେବେଳେ କେମିକାଲ ପ୍ଲାଣ୍ଟ ଷ୍ଟାର୍ଟ କଲା ଆମେ ଜାଣିଲୁ ଯେ କିଛି ଅଲଗା ପ୍ରକାର ହେବ ବୋଲି, କିନ୍ତୁ କେମିକାଲ ପ୍ଲାଣ୍ଟ ଚାଲିଲା ବେଳେ ଗାଁରେ ଯେଉଁ ଗ୍ୟାସ୍ ହେଲା, ଗନ୍ଧ ହେଲା, ଲୋକ ମରିବା ଷ୍ଟାର୍ଟ ହେଇଗଲେ, ଲୋକ ରୋଗିଣା ଷ୍ଟାର୍ଟ ହେଇଗଲେ, ଗାଈ ବାଛୁରୁ ଆରମ୍ଭ କରି ଆମେ ପାଣି ଫାଣି ସବୁ ପ୍ରକାର ଆମେ ହଇରାଣ ହେଲୁ। ତାପରେ ଆମେ ବହୁତ ଥର ଷ୍ଟ୍ରାଇକ୍ ବି କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଏପରିକି ମୁଖ୍ୟମନ୍ତ୍ରୀ, ସଚିବ ସ୍ତରରେ ଆମେ ସମସ୍ତଙ୍କୁ ବି ଜଣେଇଛୁ, ଯେଉଁଟାକି ସେମାନେ ମଧ୍ୟ କେହି ଆମ କଥା ଶୁଣିଲେନି। ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟର ଆଶ୍ରୟ ନେଲା ପରେ ତାକୁ ସେ
ପାଣି ପରେ ବର୍ତ୍ତମାନ ଯେଉଁ ଆମ ବନ୍ଧ ଗାଡ଼ିଆ ଯାହା ଅଛି ତାପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଉଛି, ତାହା ବି ଗାଧେଇଲେ କୁଣ୍ଡେଇ କାଣ୍ଡି ହେଉଛି, ଲୋକ ବହୁତ ଅସୁବିଧାରେ ଭୋଗ କରୁଛନ୍ତି।
ଏ ବିଷୟରେ ଆଗରୁ ପ୍ରଶାସନକୁ ଜଣେଇଥିଲେ?
ବାରମ୍ବାର ଜଣା ହେଇଛି, ବହୁତ ଥର ଷ୍ଟ୍ରାଇକ୍ ହେଇଛି, ମୁଁ ଜାଣିବାର 3-4 ଥର ଷ୍ଟ୍ରାଇକ୍ ହେଇଛି, କିନ୍ତୁ ପ୍ରଶାସନ କିଛି ନା। ମଝିରେ ଆସିଥିଲେ ତାଙ୍କର ପଲ୍ୟୁସନ କମିଟି ବାଲା, କିଛି 10 କେତେ ମାସେ 2 ମାସ ବନ୍ଦ କଲେ, ପୁଣି ପୁନର୍ବାର ପୁଣି ଚଲେଇଲେ।
ଯଦି ପ୍ରଶାସନ ୟା ଉପରେ କିଛି ବି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନ କ'ଣ ଆପଣମାନେ କରିବେ?
ବର୍ତ୍ତମାନ
ନା, ୟା ପରେ କିଛି ପଦକ୍ଷେପ ନେଲେ ଆମେ ଜନ ଆନ୍ଦୋଳନ ନିଶ୍ଚିତ କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ ଜନ ଆନ୍ଦୋଳନ କରିବୁ। ୟାକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ।
ଏଥିରେ କୋଉମାନେ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ଏଟା ପ୍ରକୃତରେ ପ୍ରଶାସନ କେଉଁ ରାଜନେତା ମାନେ କ'ଣ ଥାଇପାରୁଥିବ ମୁଁ କହିପାରିବିନି, କିନ୍ତୁ ଗ୍ରାମବାସୀ ବି କିଛି ଲୋକ ତାଙ୍କୁ ସହଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ?
ହରିହର ପଞ୍ଚାୟତ ଗ୍ରାମ ପଞ୍ଚାୟତର ବିଜୟ କୁମାର ପ୍ରଧାନ, ହରିହର ପଞ୍ଚାୟତ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା ଜିନିଷ ହେଉଛି, କାଲି ରାତି 3ଟାକୁ ଗୋଟେ ବ୍ଲାଷ୍ଟ ହେଲା।
କୋଉଠି ବ୍ଲାଷ୍ଟ ହେଲା?
ଏଇ ITI କମ୍ପାନୀର ଗୋଟେ ଟାଙ୍କି ଫାଟିଛି। ସେଠି ଲୋକ ବହୁତ ଆକ୍ରମଣ ନିଶ୍ଚୟ ଅକର୍ମଣ ହେଇଥିବେ କି ମରିଥିବେ, କିଛି ଆମେ ସୂଚନା ପାଇପାରୁନୁ। ଯାହା ସନ୍ଦେହ ଜଣାପଡ଼ୁଛି, ବହୁତ ବିପଦ ଘଟିତ ହେଇଛି। କିନ୍ତୁ ଗାଁର ତା ଯେଉଁ ପଲ୍ୟୁସନ କରୁଛି, ଗାଁରେ ସମସ୍ତେ ବହୁତ କଷ୍ଟରେ ରହୁଛନ୍ତି। କାରଣ ଜମିବାଡ଼ି ଚାଷବାସ ହେବା ପାଇଁ କଷ୍ଟ ହେଉଛି। ଦୁଇରେ ଆମର ଲୋକ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି, ହାର୍ଟ ଲୋକଙ୍କ ବାହାରୁଛି। ଏବେ ଆମର ଜଣେ ଗଲା ବର୍ଷ ହେଲା ସଡନ୍ କି ଗୋଟେ ଗନ୍ଧ ହେଲା, ଆମ ଚକ୍ରଧର ଦେବତା ଜଣେ ଅଛନ୍ତି, ଚକ୍ରଧର ନନ୍ଦସରୀ, ସେ ତାଙ୍କର ହାର୍ଟ ସାଙ୍ଗେ ସାଙ୍ଗେ ହାର୍ଟ ବାହାରିଲା, ସାଙ୍ଗେ ସାଙ୍ଗେ ସେ ଗଲେ, ଚାଲିଗଲେ। ତାପରେ ଆମର ଜଣେ ସୁଶାନ୍ତ ଶତପଥୀ ଜଣେ ଥିଲେ, ସେ 2 ବର୍ଷ ସେ ବିଚାର ତାଙ୍କର ହାର୍ଟ ବାହାରିଲା, ହାର୍ଟ ଆଗକୁ ଟିକେ ଥିଲା, ଏଇ ଗନ୍ଧ ସଡନ୍ ହେଇଗଲା, ସେ ସଡନ୍ କିରି ମେଡ଼ିକାଲ ନଉ ନଉ ଡେଥ୍ ହେଇଗଲେ। ଏବେ
ଏଇ ସମସ୍ୟା ବିଷୟରେ ଆପଣ କାହାକୁ ଅବଗତ କରିଥିଲେ କି?
ସମସ୍ତଙ୍କୁ ଅବଗତ କରାଯାଇଥିଲା, ଯେତେ ପ୍ରଶାସନ ଅଛି ସମସ୍ତଙ୍କୁ କୁହାଯାଇଥିଲା, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ବହୁତ ଷ୍ଟ୍ରାଇକ୍ ବାରମ୍ବାର ହେଇଛି, ଆମ ସରପଞ୍ଚ ଧରି ଷ୍ଟ୍ରାଇକ୍ ବି କରିଛୁ। ତେଣୁକରି କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି କି ସରପଞ୍ଚ ଆମେ ଆମର ଷ୍ଟ୍ରାଇକ୍ରେ ପଦକ୍ଷେପ ନେଲେ କି ନେଇନାହାନ୍ତି। ଏବେ ଆମେ ସବୁ ବିଫଳ ହେଇଛୁ।
ମୁଖ୍ୟତଃ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି କାରଖାନା ଯୋଗୁଁ?
ଏ କାରଖାନା ଯୋଗୁଁ ଆମର କ୍ଷୟକ୍ଷତି ବହୁତ ହେଉଛି।
କ'ଣ ସବୁ କ୍ଷୟକ୍ଷତି ହେଉଛି?
କ୍ଷୟକ୍ଷତି ହେଉଛି, ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଛି ଏବଂ ତାଙ୍କ ଜୀବନ ଉପରେ ପୁରା କ୍ଷତି ହେଉଛି ବହୁତ। ଆଉ ତେଲ ଅଂଶଟା ଯେଉଁ ବାହାରୁଛି।
କାରଖାନା ନାଁରେ ଗ୍ରାମବାସୀଙ୍କ ଅଭିଯୋଗର ଲମ୍ବା ଧାଡ଼ି ଲାଗିଥିବା ବେଳେ ଏହାର ସତ୍ୟାସତ୍ୟ ବିଷୟରେ ବୁଝିବା ପାଇଁ କାରଖାନାର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସୂଚନା ଅନୁଯାୟୀ ଜଲାନ କାର୍ବନ ଆଣ୍ଡ କେମିକାଲ ଫ୍ୟାକ୍ଟ୍ରିର ଡିଷ୍ଟିଲ୍ ଟ୍ୟାଙ୍କର ଓଭର ହିଟିଂ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ କଣିହାଁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।